କରୋନା ସମଗ୍ର ମାହାଙ୍ଗା ବ୍ଲକ ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛି। ପ୍ରଥମେ 7ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେବା ପରେ ଏବେ ଆଉ 2ଟି ପଞ୍ଚାୟତ ମଧ୍ୟ 72 ଘଣ୍ଟିଆ ଆବାଦାଞ୍ଚଳ ଘୋଷିତ ହୋଇଛି। କଇଥା ପଞ୍ଚାୟତର ଜଣେ ଶିକ୍ଷକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଜଣାପଡ଼ୁଛି। ସେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ସରପଞ୍ଚ ଦିଲ୍ଲୀପ ଦାସ ସମ୍ପୃକ୍ତ ଶିକ୍ଷକଙ୍କୁ ଟାଙ୍ଗୀ ଡ୍ରିମ୍ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇବା ପରେ କଇଥା ପଞ୍ଚାୟତର 5 ନମ୍ବର ଓ 6 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସେହିପରି ପୋଡ଼ାମରାଇ ପଞ୍ଚାୟତରେ ଜନୈକ ବ୍ୟକ୍ତିଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଜଣାପଡ଼ିବାରୁ ଏବଂ ସେହି ବ୍ୟକ୍ତି ଜଣକ ସାରା ପଞ୍ଚାୟତରେ ଘୁରି ଘୁରି ବୁଲୁଥିବା ସୂଚନା ମିଳିବାରୁ ୱାର୍ଡ ନମ୍ବର 1, 10, 11, 12, 13, 14 ଓ 15କୁ ସରପଞ୍ଚ ସସ୍ମିତା ସିଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।